ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇମାନେ, ଏବେ ଯେଉଁ ଆଇପିଏଲ୍ ସିଜନ୍ ଚାଲିଛି, ଏ ଯେଉଁ ଆଇପିଏଲ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କରିବାର ନଥିଲା ନା, ଇଣ୍ଡିଆନ୍ ପାର୍ଟି ଲିଗ୍ କରିବାର ଥିଲା। ଭାଇ, ଏ 15 ଦିନ ହେବ ୱାର୍ଲଡ କପ୍ ଯାଇଛି, ବୁଝିଲ? ଆମ ସାଙ୍ଗ ଭିତରେ ଆମେ ସମସ୍ତେ କହୁଥିଲୁ, ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତୁ। ମାନେ ଏମିତି ଆମର ଏକତା ଥିଲା। ଶଳା ଯେମିତି ଆଉ ୱାର୍ଲଡ କପ୍ 2 ଦିନ ଅଛି, ଶଳା ସାଙ୍ଗ ସାଙ୍ଗ ଭିତରେ ଭାଙ୍ଗିଗଲେ। ହଁ, ସାଙ୍ଗ ମଦ ଫଦ ପିଇକି ସେଦିନ ରାତିରେ ଭାଇ, ସେଦିନ ତା ପରଦିନ ଟିମ୍ ଚେଞ୍ଜ ହେଇଯାଇଛି। ହଁ ଭାଇ, ଯେମିତି ଟିମ୍ ତାର ପୂର୍ବ ଦିନ ଚେଞ୍ଜ ହେଇଯାଇଛି ଭାଇ, ସାଙ୍ଗେ ସାଙ୍ଗେ ଆସିକି ସକାଳୁ ସକାଳୁ ଶଳା ତାଙ୍କ ଷ୍ଟାଟସ୍ ସବୁ ଦେଖିଦେଲା ବେଳକୁ ଶଳା କିଏ ତାର ମୁମ୍ବାଇ କି କହୁଛି ମୁମ୍ବାଇ ମୋର, କିଏ କହୁଛି ଚେନ୍ନାଇ ମୋର, କିଏ କହୁଛି ହାଇଦ୍ରାବାଦ ମୋର। ସାଙ୍ଗେ ସାଙ୍ଗେ ସେ ମାନେ ପାଟି ଗୋଳରେ ଲୋକ ଏମିତି ହେଇଗଲେ ଭାଇ, ସମସ୍ତଙ୍କୁ ବିଶ୍ୱାସ କରିବେ, ଶଳା ସାଙ୍ଗମାନଙ୍କୁ ବିଶ୍ୱାସ କରିବେନି ନା। ଯଦି ପାଣିରୁ ଚୂନ ଖସିଗଲା, ଶଳା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଅଲଗା ହେଇଗଲେ। ହସନି ଭାଇ। ଭାଇ ଦେଖ, ଏବେ ଯେଉଁ ଆଇପିଏଲ୍ ଚାଲିଛି ଭାଇ, କିଏ କହୁଛି ଚେନ୍ନାଇ ଜିତୁ, କିଏ କହୁଛି ମୁମ୍ବାଇ ଜିତୁ, କିଏ କହୁଛି ଗୁଜୁରାଟ ଜିତୁ, କିଏ କହୁଛି ହାଇଦ୍ରାବାଦ ଜିତୁ। ଯିଏ ବି ଜିତୁ, ଆମର ତ ସେଇ ଇଣ୍ଡିଆ ପିଲା ନା। ସମସ୍ତଙ୍କୁ ସପୋର୍ଟ କର, ଯିଏ ଭଲ ଖେଳୁଛି ତାକୁ ସପୋର୍ଟ କର, ସିଏ ଯେମିତି ଜିତୁ। କିନ୍ତୁ ଚେନ୍ନାଇଟା ଜିତିବା ଦରକାର। ହଁ ଭାଇ, ଦେଖ, ବିଶ୍ୱାସ କରିବନି, ମାନେ ଛକ ଛକରେ ଭିଡ଼ ଭାଇ। ଆମ ଛକରେ, ବିଶ୍ୱାସ କରିବନି, ଆମ ଛକ ଛକରେ ଭିଡ଼, ମାଡ଼ ଗୋଳ ପା। କାଲି ଜଣେ ଆସି କହିଦେଇଛି, ଭାଇ, ଏଥର ଦେଖିବ ମୁମ୍ବାଇ ନେଇଯିବ। ହଁ, ମୁମ୍ବାଇ ଆଉ ହରିଲା ବୋଲେ କୋଉ ଟୋକା ଶହେ ଜଗତରେ ଜନ୍ମ ହେଇଛି, ମୁମ୍ବାଇ ନେଇଯିବ। ହଁ ଭାଇ, ସିଏ ଆଉ ଗୋଟେ ଟୋକା ବାହାରିଲା, ସାଙ୍ଗେ ସାଙ୍ଗେ ବାହାରି କହିଲା, ଏଇ ଅନାନି ଅନାନି, ମୁମ୍ବାଇ କଥା ତୁ କହନା, ମୁମ୍ବାଇର ଗୋଛି କାଟିଦେ ମୁଁ ଏଥର। ମୁମ୍ବାଇ ଦେଖିଲା ବେଳକୁ ଗୋଟେ କପ୍ ନେଇପାରିବନି, ଏଥର ଦେଖିବୁ ଶଳା ସିଏସ୍କେ ନେଇଯିବ। ହଁ, ସିଏସ୍କେ ଏଥର ନେଇଯିବ କପ୍। ହଁ, ତା ଭଳିଆ ଖେଳ କାହାର ନାହିଁ। ସେ ଯେଉଁ ଖେଳ ଖେଳୁଛି ଭାଇ, କି ଛକା ଭାଇ, ସିଏ ଏଇଥର କପ୍ ନେଇକି ପୁରା ରହିବ। ଆଉ ଗୋଟେ ପିଲା ସାଙ୍ଗେ ସାଙ୍ଗେ ସିଏ ଝଗଡ଼ା କଲା, ଏଇ ସିଏସ୍କେ ନାଁରେ କିଛି କହିପାରିବୁନୁ। ମାନେ ସିଏସ୍କେ ସାଙ୍ଗେ ସାଙ୍ଗେ ତା ସପୋର୍ଟରେ ଦୁଇଟା ଲୋକ ବାହାରି ପଡ଼ିଲେ। ଏଇ ସିଏ ତା ସପୋର୍ଟରେ ମୁମ୍ବାଇ କିଛି ବାହାରି ପଡ଼ିଲେ ତା ସପୋର୍ଟରେ। ଭାଇ, ଆଉ ଗୋଟେ ପିଲା, ସିଏ ତ ମାଡ଼ଗୋଳ ନାଗିଲେ କାଲି ରାତିରେ ଛକ ଛକରେ ମାଡ଼ଗୋଳ ଆମ ଛକରେ ଭାଇ। ତା ପରଦିନ ପୁଣି କ'ଣ ହେଇଛି? ତା ପରଦିନ ସବୁ ସାଙ୍ଗ ହେଇ କହୁଛନ୍ତି, ଭାଇ, ଚେନ୍ନାଇ ଜିତିବ ନା ଗୁଜୁରାଟ ଜିତିବ ନା ମୁମ୍ବାଇ ଜିତିବ, ବୁଝିଲ? ମାନେ ତାଙ୍କ ତାଙ୍କ ଭିତରେ ସାଙ୍ଗେ ସାଙ୍ଗେ ଏକତା ହେଇଗଲା। ଶଳା ଆମ ସାଙ୍ଗ ସାଙ୍ଗ ଭିତରେ ଶଳା ଅଲଗା ହେଇଗଲେ। ଇଏ ପର୍ଯ୍ୟନ୍ତ ବା ଏ ଯେଉଁ ଆଇପିଏଲ୍ ଟାଇମ୍ ଚାଲିଛି, ଆମ ସାଙ୍ଗ ଭିତରେ ସମସ୍ତେ ଆମେ ସବୁ କେଉଁ ଟିମ୍ ସପୋର୍ଟ କରୁଥିଲୁ? ମୁମ୍ବାଇ ଟିମ୍କୁ ସପୋର୍ଟ କରୁଥିଲୁ ନା ଚେନ୍ନାଇ ଟିମ୍କୁ ସପୋର୍ଟ କରୁଥିଲୁ। ଭାଇ, ବିଶ୍ୱାସ କରିବ ନାହିଁ ଭାଇ, ମାନେ ଏମିତି ହେଇଯାଇଛି ଭାଇ, ତାଙ୍କର ଖାଲି ଭାଇ ଏବେ ଦେଖିବ ଆଇପିଏଲ୍ ଟାଇମ୍ ଆସିଗଲା ମାନେ ତାଙ୍କ ସବୁ ଷ୍ଟାଟସ୍ ଦେଖିବ ଖାଲି, ଇନଷ୍ଟା ହଉ ତାଙ୍କର, ନହେଲେ ହ୍ୱାଟ୍ସଅପ୍ ହଉ, ଯାହା ବି ହଉ, ତାଙ୍କ ଷ୍ଟାଟସ୍ ଟିକେ ଦେଖିବ। କ'ଣ କୁହନି, ଖାଲି ଆଇପିଏଲ୍। ହଁ, କି ସିଏ କହିବ ଭାଇ ମୁମ୍ବାଇ, ମୋ ମୁମ୍ବାଇ ଯେଉଁ ଖେଳ ଖେଳୁଛି, ଓ ସେ ଖେଳ କେହି ଜିତି ପାରିବେନି ନା। ସିଏ ପା କପ୍ ନେଇକି ରହିବ, ମୁମ୍ବାଇ ନେଇଯିବ। ହଁ, ତମେ ଯେତେ ବାଡ଼ାବାଡ଼ି ହଉଛ ହୁଅ, ମୁମ୍ବାଇ ନେଇକି ପଳେଇବ। ତାପରେ ପୁଣି ଗୁଜୁରାଟ, ତାପରେ ପୁଣି ଗୁଜୁରାଟ। ଗୁଜୁରାଟ କ'ଣ କର, ସେ ଗୁଜୁରାଟ ଯେଉଁ ପିଲା ସବୁ ଅଛନ୍ତି, ବୁଝିଲ ନା, ଗୁଜୁରାଟ ଯେଉଁ ପିଲା ସବୁ ଅଛନ୍ତି, ସେ ପିଲା ବି ଆସିବେ। ସେ ପିଲା ସବୁ ଗାଁ ଭୂଇଁରେ ଯେତିକି ଅଛନ୍ତି, ସେ ଗୁଜୁରାଟକୁ ବି ସପୋର୍ଟ କରୁଛନ୍ତି। ସେ ସାଙ୍ଗେ ସାଙ୍ଗେ କ'ଣ କହୁଛନ୍ତି? କହୁଛନ୍ତି, ଭାଇ, ତମେ ଯାହା କରୁଛ କର, ସେ ଗୁଜୁରାଟ ନେଇଯିବ। ହଁ, ସେ ଆସିକି ପାନରେ କ'ଣ ଆସିକି ସାଙ୍ଗେ ସାଙ୍ଗେ ଘିଅରେ ଯେମିତି ତେଲ ଢାଳି ଦିଅନ୍ତିନି, ସେ ସେଇଭଳିଆ ତେଲ ଢାଳି ଦେଇ ପଳଉଛି। ହଁ, ହସନି ଭାଇ, ମାନେ ଗାଁରେ ଆମର ଏମିତି ହେଉଛି। ଆଇପିଏଲ୍ ତ ଯିଏ ଖେଳିବା କଥା ସିଏ ସେଠି ଖେଳୁଛି। ତମ ଭିତରେ ସାଙ୍ଗ ସାଙ୍ଗ ଭିତରେ, ମାନେ ସମସ୍ତଙ୍କ ଭିତରେ ମାଡ଼ଗୋଳ କାହିଁକି ଲାଗୁଛି ଭାଇ? ମଦ ପିଇକି ଝଗଡ଼ା ଝାଟି ଭାଇ, ସିଏ କହୁଛି ଭାଇ କି ମାଡ଼ ଗୋଳ, ମୁଣ୍ଡ ଫଟାଫଟି, ଓହୋ କୁହନା କୁହନା, କାଲି ରାତିରେ ଏମିତି ଘଟଣା ଘଟିଥିଲା। ହସନି ଭାଇ। ହଁ, ସିଏ କହୁଛି ଭାଇ ମୋର ଇଏ ଜିତୁ, ସିଏ କହୁଛି ଆରେ ଯିଏ ବି ଜିତୁ, ଆମେ ସବୁ ତ ଆମ ଇଣ୍ଡିଆ ପିଲା ନା, ଆମ ଇଣ୍ଡିଆ ପିଲା ସବୁ ଜିତିବା ଦରକାର, ବୁଝିଲେ ନା? ଆଉ ନିଜ ନିଜ ଭିତରେ ମାଡ଼, ମାନେ ସେଟା ତ ଗୋଟେ ଆଇପିଏଲ୍ ନୁହଁ, ଯେମିତି ଗୋଟେ ପର୍ବ। 4 ମାସ ଚାଲିବ ଭାଇ, 4 ମାସ ଚାଲିବ, ବୁଝିଲ ନା? ଯେମିତି ଗୋଟେ ପର୍ବ, ଯେମିତି ଆମର ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ଯେମିତି ଆସୁଛି ବର୍ଷକର ଥରେ, ଇଏ ଆଇପିଏଲ୍ ବି ସେଇଭଳିଆ ବର୍ଷକର ଥରେ ଆସୁଛି, ବୁଝିଲ? ମାନେ ତାକୁ ପର୍ବପର୍ବାଣି ବୋଲି ପାଳନ କରିଦେଲେନି। ହଁ, ଇଏ ସାଙ୍ଗେ 4 ମାସ ବା ଦେଖିବ, ମାନେ ଯେତେ ଦିନ ଆମର ଆଇପିଏଲ୍ ଖେଳ ଚାଲିବ ଭାଇ, ସେତେ ଦିନ ପର୍ଯ୍ୟନ୍ତ ମାନେ ତାଙ୍କର ଖାଲି ଷ୍ଟାଟସ୍ ଦେଖିବ। ଖାଲି କିଏ ଧର ମୁମ୍ବାଇ ଟିମ୍ କି ସପୋର୍ଟ କରୁଛି, ମୁମ୍ବାଇ ଷ୍ଟାଟସ୍, କିଏ ବାଙ୍ଗାଲୋରକୁ ସପୋର୍ଟ କରୁଛି, ବାଙ୍ଗାଲୋର ଷ୍ଟାଟସ୍, କିଏ ହାଇଦ୍ରାବାଦ ସପୋର୍ଟ କରୁଛି, ହାଇଦ୍ରାବାଦ ଷ୍ଟାଟସ୍। ଖାଲି ଭାଇ ଏଇଭଳିଆ ଷ୍ଟାଟସ୍ ପକେଇ ଚାଲିବେ। ହଁ, ତମେ ଖାଲି ଷ୍ଟାଟସ୍ ଦେଖିବ। ଏଇ ଆଜି ଧର ମୁମ୍ବାଇ ଜିତିଲା, କାଲି ସକାଳେ ଷ୍ଟାଟସ୍। ଆରେ ଭାଇ, ତମକୁ କିଏ ଚିହ୍ନେ? ନା ନା, ତମକୁ କିଏ ଚିହ୍ନେ?
ଆଉ ତାଙ୍କୁ ସବୁ ଚିହ୍ନିଛେ। ତୁ ଷ୍ଟାଟସ୍ ପକେଇଲେ କ'ଣ ଲୋକ ତୋତେ ଚିହ୍ନିଯିବେ?
मार साले का खोपड़ी तोड़, खोपड़ी तोड़।
ଆଁ ଶଳା, 2-4 ଦିନ ଷ୍ଟାଟସ୍ ପକେଇଦେବୁ, ସେ ଖେଳ ସରିଯିବ, ସବୁ ସରିଯିବ। ସେଇ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ତୁ ଝଗଡ଼ା କରୁଥିଲୁ, ଶଳା ତାରି କତି ପୁଣି ଆସିବୁ, ପୁଣି ଗୋଟେ ବର୍ଷ ସାରା ପୁଣି ଗପିବୁ, ମିଶିବୁ, ପୁଣି ଠିକ୍ IPL ଟାଇମ୍ରେ କଟି ପଳେଇବୁ। ବୁଝିଲ ନା? ହସନି ଭାଇ, ସତରେ।